ସବରପଲ୍ଲୀ ଗ୍ରାମରେ ଗଜପତି ଉତ୍ସବ ନିମନ୍ତେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ସବରପଲ୍ଲୀ ଗ୍ରାମଠାରେ ଗଜପତି ଉତ୍ସବ ପରିପ୍ରେକ୍ଷୀରେ ଗତ କିଛି ଦିନ ଧରି ଅଞ୍ଚଳରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ଖେଳ ଅନୁଷ୍ଠିତ ହେବା ସହିତ ବ୍ଲକ ସ୍ତରୀୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ନିମନ୍ତେ ସବରପଲ୍ଲୀଠାରେ ବ୍ଲକ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବ୍ଲକର 16 ଗୋଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ କେନ୍ଦୁସାହି ଦଳ ବିଜୟୀ ହୋଇଥିବା ବେଳେ କରଞ୍ଜନାଳ ଦଳ ରନର୍ସ ଅପ୍ ହୋଇଛି। ଏହି ପ୍ରତିଯୋଗିତା ସମୟରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମାନ ଖରସେଲ, ସରପଞ୍ଚ ଫୁଲମତୀ ରଇତ, ସମିତି ସଭ୍ୟ ମାଣିକ ରଇତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିତା ରାଣୀ ଦାସଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ବିଜୟୀ ଦଳଗୁଡ଼ିକୁ ପୁରସ୍କୃତ କରିଥିଲେ।
ଆଜି ଆପଣ ଜାଣିଥିବେ, ଆଜି ସ୍ପୋର୍ଟସ ଇଭେଣ୍ଟ ଗୁଡ଼ାକ ଆମେ ପଞ୍ଚାୟତ ଲେଭେଲ କରୁଛୁ। ଏଇ ବର୍ଷ ହକି ଟୁର୍ଣ୍ଣାମେଣ୍ଟଟା ୱାର୍ଲଡର ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ୱାର୍ଲଡ କପ୍ଟା ଓଡ଼ିଶା ହୋଷ୍ଟ କରୁଛି ବୋଲିକି ଓଡ଼ିଶା ପାଇଁ ଏ ବର୍ଷ ଗୋଟେ ଗୌରବ ଦିନ ସ୍ପୋର୍ଟସରେ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ସ୍ପୋର୍ଟସ ମିଟ୍ ଇଭେଣ୍ଟ ଆମେ ସବୁ କରୁଛୁ। ଭଲିବଲ, ଖୋଖୋ, ଅନ୍ୟ ସବୁ ଯେଉଁ ସ୍ପୋର୍ଟସ ଗୁଡ଼ାକ ହେଉଛି, ସବୁ ଜିପ୍ରେ ହେଉଛି। ଏଥି ତ ଦେଖୁଛି, ଆମ ବ୍ଲକରେ ଭଲିବଲକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ଆମେ ଭଲିବଲ ପ୍ରତିଯୋଗିତା କରିଛୁ। ଆପଣ ଆଜି ଯେଉଁମାନେ ଜିତିଲେ, କାଲିକି ବୋଧେ ଆବାସନ ଯିବେ। ହଁ, କିଏ ଭଲ ଆସିଲେ କୋଉଠି କିଏ ଭଲ ଆସେ, ସେଇଠି ଆମେ ବ୍ଲକ ଲେଭେଲର ରଖିଛୁ। ଏଇଟା ହେଲା ପଞ୍ଚାୟତ ଲେଭେଲର। ବହୁତ ଖୁସି ଲାଗିଲା। ଆଜି ମୁଁ ଆପଣଙ୍କର ଗେମ୍ ଦେଖୁଥିଲି, ମାନେ ବହୁତ ଡିସିପ୍ଲିନରେ ଖେଳୁଛନ୍ତି। କୌଣସି ଟିମ୍ ବି ହାର ଜିତର ବଡ଼ କଥା ନୁହଁ, ଭୁଲ ଭାଲ କରିନଥିଲେ। ବହୁତ ପ୍ଲାନିଂରେ ଆପଣମାନେ ଖେଳୁଥିଲେ। ନେଟ୍ କୁଆଡ଼େ ବି ଭୁଲରେ ମାରୁନଥିଲେ କି ଜଣେ ନେଟ୍ ସାମ୍ନା ରହିକି ପ୍ରୋଟେକ୍ଟ କରୁଥିଲେ। ସୁନ୍ଦର ଭାବେ ଖେଳୁଥିଲେ। ଯାହା ବି ଭଲ ମାନେ ଅଛି କ୍ୱାଲିଟି ଗେମ୍ର, ଖୁସି ଲାଗିଲା। ଆଜି ଯୋଉ ଟିମ୍ ବି ଫାଇନାଲ
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।